ରାଜ୍ୟରେ ସାବାଡ଼ ହେବେ ଗୋ ମାଫିଆ। ବେଆଇନ ଗୋ ଚାଲାଣ ଲିଙ୍କରେ ବିଭିନ୍ନ ଜିଲ୍ଲାରେ ରେଡ୍ ଚାଲିଛି। ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଖୋର୍ଦ୍ଧାରେ ଚଢ଼ାଉ ଜାରି ରହିଛି। ମାଫିଆ ଘରେ ମାଡ଼ି ବସିଛି ପୋଲିସ। ଟଙ୍କା ଟଙ୍କା ଆଉ ବିଡ଼ା ବିଡ଼ା ଟଙ୍କା। 500 ଟଙ୍କିଆ ନୋଟ ବିଡ଼ା ଦେଖି ଛାନିଆ ପୋଲିସ। ଭଦ୍ରକ ପୁରୁଣା ବଜାର ଥାନା ମୁଲା ସାହିରେ ଗୋ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ଚଢ଼ାଉ ରହିଛି। ଆଉ ଚଢ଼ାଉ ବେଳେ ଯାହା ମିଳିଛି ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ରେଡ୍ ହୋଇଥିବା ବ୍ୟକ୍ତିଙ୍କ ନାଁ ଶେଖ ତାଜୁଦ୍ଦିନ। ଘରେ ହୋଇଥିବା ଏହି ରେଡ୍ ବେଳେ ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍ ବାହାରିଛି। ଟଙ୍କା ଏତେ ଯେ ଏହାକୁ ଗଣିବାକୁ ମେସିନ୍ ବି ଆଣିବାକୁ ପଡ଼ିଛି। ଗୋ ଚାଲାଣ ଲିଙ୍କ ଆଧାରରେ ଚାଲିଛି ରେଡ୍। ଦୁଇ ପ୍ଲାଟୁନ୍ ଫୋର୍ସ ସକାଳୁ ଚଢ଼ାଉ କରୁଛି କେନ୍ଦୁଝର ପୋଲିସ। ଘଟଣାସ୍ଥଳରେ କେନ୍ଦୁଝର ସଦର ଏସ୍ଡିପିଓଙ୍କ ସହ ଭଦ୍ରକ ପୋଲିସ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ ଲିଙ୍କ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖାଲି ଭଦ୍ରକ ନୁହେଁ, ପାଞ୍ଚଟି ଜିଲ୍ଲାରେ ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଖୋର୍ଦ୍ଧାରେ 47 ଟିମ୍ ସହ ଚଢ଼ାଉ ଜାରି ରଖିଛି। ରେଡ୍ ବେଳେ ଗୋରୁ ମାଫିଆଙ୍କ ଅଚଳାଚଳ ସମ୍ପତ୍ତି ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ତେବେ ଏହି ଟଙ୍କା ସବୁକୁ ଗଣିବା ପାଇଁ ଦୁଇଟି ମେସିନ୍ ଲାଗିଥିବା ବେଳେ ଜବତ ସୁନା, ରୂପା ଅଳଙ୍କାର ଗୁଡ଼ିକର ମୂଲ୍ୟାଙ୍କନ ଆକଳନ ଚାଲିଛି। ତେବେ ଚଢ଼ାଉ ସାରିବା ପରେ ଟଙ୍କା, ଅଳଙ୍କାର ଏବଂ ଅନ୍ୟ ବେଆଇନ ସମ୍ପତ୍ତି ସମ୍ପର୍କରେ ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିବ।